ଚାଷ ବିନା ଆଉ କିଛି ଗତି ନାହିଁ, ମାନେ ଅନ୍ୟ ଗତି ନାହିଁ। ତ ଚାଷ ହେଉଛି ଆମ ପାଇଁ ବହୁତ ମୁଖ୍ୟ। ଏଇ 3-4 ମାସଟା ଆମେ ମେହନତ କରିଦେଲେ ବର୍ଷ ସାରା ଆମେ ଖାଇବା। ତ ଚାଷ ବିଷୟରେ ଆଉ କ'ଣ ମୁଁ ଅଧିକା କହିବି? ତ ଆପଣମାନଙ୍କୁ ମୁଁ ଦେଖେଇବି, ଏଇଟା ହେଉଛି ତଳି ଗାଡ଼ିଆ। ତ ଅନ୍ୟ ଜାଗାରେ କ'ଣ କହନ୍ତି ମୁଁ ଜାଣିନି, କିନ୍ତୁ ଆମର ଏଇଟାକୁ ତଳି ଗାଡ଼ିଆ କହନ୍ତି। ତ ତଳି କେମିତି ମାରନ୍ତି ଆସନ୍ତୁ ଦେଖିବା। ଏଇଠି ଜଣେ ଆମର ଅଛନ୍ତି, ତ ଏଟାକୁ ମୁଁ ଲେବର ତ କି ମୂଲିଆ କହିବିନି, ସେ ନିଜେ ମାଲିକ ଏଇ ଇଏର। ଦେଖିପାରୁଥିବେ ଯେତେ ସବୁ ବିଲ, ଏ ବିଲର ସେ ସବୁ ନିଜେ ମାଲିକ। ସେ ମାଲିକ ନିଜେ ଦେଖନ୍ତୁ ଏଇ ଜମିର ସେ ତଳି କେମିତି ମାରୁଛନ୍ତି।
ଏପଟେ ଦେଖନ୍ତୁ, ଏପଟେ।
ଭାଇ, ତଳି ମାରୁଛ ଟି?
କଣ? ହଁ, ଭଲ। କ'ଣ କରିବାରେ ଭାଇ, ପାଠ ପଢ଼ିକି ତ ଚାକିରି ନାହିଁ, ଚାଷ କରିକି ହେଲେ ଲାଭ ଅଛି।
ପାଠ ପଢ଼ିକି ଏମିତି ଲାଭ ନାହିଁ?
ଚାକିରି ନାହିଁ ଓଡ଼ିଶାରେ ଭାଇ।
କ'ଣ ସରକାର କ'ଣ ଏତେ ଇଏ ଆମର ନବୀନା?
ଆମର ନବୀନ ସରକାର ବହୁତ ଦୁର୍ବଳ, ଚାକିରି ନାହିଁ ବା ଓଡ଼ିଶାରେ।
ଏତେ ଲୋକ କ'ଣ
ଚାଷ କରିକି ଚଳିବା।
ଏ ଭାଇ ଜଣଙ୍କୁ ତ ଶୁଣୁଥିଲେ, କ'ଣ କହିଲେ ଯେ ଆମ ଓଡ଼ିଶାରେ ଚାକିରି ତ ନାହିଁ, ସେ ଚାଷଟା ହେଉଛି ଆମର ମୁଖ୍ୟ। ତ 95% ଲୋକ ଆମର ଓଡ଼ିଶାରେ ଚାଷ ଉପରେ ହିଁ ନିର୍ଭର କରନ୍ତି। ତ ମୋ କହିବା ଅର୍ଥ ହେଲା, ପାଠ ପଢ଼ିକି ବି ସେ ଚାଷଟାକୁ ସେ ଜମା ଭୁଲିନି। ମାନେ ଚିନ୍ତା କରନ୍ତୁ, ସେ ଗ୍ରାଜୁଏସନ୍ କମ୍ପ୍ଲିଟ୍ କରିଛି ପିଲାଟା, ତଥାପି ସେ ଚାଷକୁ ଛାଡ଼ିନି। କ'ଣ କରିବା ଆଜ୍ଞା, ଆମ ଓଡ଼ିଶାରେ ତ ଚାକିରି ନାହିଁ। ଆଉ ଯେଉଁମାନେ ବି ପାଠ ପଢ଼ୁଛନ୍ତି ଚାକିରି ଉଦ୍ଦେଶ୍ୟରେ, ସେଇଟା ଭୁଲ କଥା। ପାଠ ବି ପଢ଼ନ୍ତୁ, କିନ୍ତୁ ଚାକିରି ଆଶା କରନ୍ତୁନି, କାହିଁକିନା ଆମର ଏଠି ନବୀନ, କ'ଣ କହିବି ଆଜ୍ଞା। ତ ଦେଖିପାରୁଥିବେ ବର୍ତ୍ତମାନ ଆମେ ଅଛୁ ତଳି ଗାଡ଼ିଆ, ତଳି ମରା ହେଉଛି, ଏଇଟାକୁ କୁହନ୍ତି ତଳି ମରା ହେଉଛି। ଦେଖିପାରୁଥିବେ ଏଇଟା ଏମିତି ଏମିତି ମରାଯାଏ, ଏମିତି। ଏଇଟା ଆକ୍ଚୁଆଲି ଦୁଇ ହାତରେ ଖିଚନ୍ତି ଏମିତି, ଯେହେତୁ ମୁଁ ମୋବାଇଲଟା ଧରିଛି ନା, ତ ହେବନି ଦୁଇ ହାତରେ। ମୁଁ ଦେଖେଇ ଦେଉଛି କେମିତି କରାଯାଏ, ତଳି କେମିତି ମରାଯାଏ। ହେଲା ତ ଗୋଟେ ହାତରେ ହେବନି ଆଜ୍ଞା, ତ ମୋବାଇଲଟାକୁ ମୁଁ ରଖିଦେଉଛି, ପରେ ଭିଡ଼ିଓ ବନେଇବା। ଏ ଦେଖିପାରୁଥିବେ ବର୍ତ୍ତମାନ ଆମର ହେଇଗଲା ଖାଇବା ଟାଇମ୍, ଆଉ lunch time, I mean lunch time କହିଲେ କେହି ବୁଝିପାରିବେନି, ଖାଇବା ଟାଇମ୍ ମାନେ ବେଳା ଖିଆଟା। ଆଉ ତ ଆକ୍ଚୁଆଲି କ'ଣ ହୁଏ ନା, ଘରଠୁ ଆମ ଏଇ ବିଲ ବହୁତ ଦୂରିଆ, ପାଖାପାଖି ହେଇଯିବ 3ରୁ 4 କିଲୋମିଟର ହେଇଯିବ। ତ ଆମେ କ'ଣ କରୁ, ସକାଳୁ ସକାଳୁ ସବୁ ଖାଇବା ଧରିକି ଆସୁ ଟିଫିନ୍ ଡେକ୍ଚିରେ, ତ ଆମେ ବିଲରେ ଖାଉ। ତ ବର୍ତ୍ତମାନ ମୁଁ ଦେଖେଇବି ଲୋକ କେମିତି ଖାଉଛନ୍ତି ବେଳା ଖିଆଟା। ଏଇ ବାବୁ ଜଣଙ୍କୁ ଟିକେ ଦେଖିବେ କ'ଣ ହେଇଛି ଆଜି।
ଆଳୁ ମଟର ତରକାରୀ।
ଉତିରି ଗରମ ଭାତ ନା କ'ଣ ବା?
ଥିଲା ଗରମ ଭାତ, ପଖାଳ କରିଦେଲି।
କ'ଣ ତ ଭାତ ପକେଇ ଦେଉଛେ?
ଏ ବେଡ଼ି ଶୈଳ କ'ଣ କରିବ ଆଉ।
ପଡ଼ିଗଲା। ଉତୁ କାମ।
ହଉ, ତ ଦେଖିପାରୁଥିବେ ବର୍ତ୍ତମାନ ଆମର ଏଇଠି ଚାଲିଛି ବେଳା ଖିଆଟା। ଖାଇସାରିକି ପୁଣି ଆମେ ଲାଗିବା ଏଇଠି। ସେଇଗୁଡ଼ା ଦେଖିପାରୁଥିବେ ଆମ ଜମି ଏଇଗୁଡ଼ା, ଏଇଠି, ଏଇଆଡ଼େ
ଇନକା ଇଏ ଯୋଉ ବେଡ଼ି
ସେଇଗୁଡ଼ା।
ପୁରା ଭଲ।
ଏଇ ଦେଖିପାରୁଥିବେ ଆମ ନାଣ୍ଡୁ, ନାଣ୍ଡୁ ବି ଆସିଛି କାମ କରି। ଅଣ୍ଡା, ଅଣ୍ଡା ଗୁରୁବାରରେ ଅଣ୍ଡା, ଅଣ୍ଡା ନାହିଁ ରେ ଭାଇ।
ଏଟା ଲୁଣ, ଏଟା ଲୁଣ।
ଆଳୁ, ଆଳୁ ସିଝା, ଆଳୁ ସିଝାକୁ ପଖାଳ।
ବସ। ରୁଟି ଖାଇବୁ?
ଗୋଟେ ପଡ଼ିଗଲା କ'ଣ ହାତେ।
ଖଟାଟେ।
ଯେତେ ଯାହା କହିଲେ ବି ପଖାଳ ଭାତ, କଞ୍ଚା ଲଙ୍କା ଆଉ ଲେମ୍ବୁ ଟିକେ, ଆଉ କ'ଣ ଆଳୁ ଫାଳୁ କ'ଣ ଚିକଟା ମିକ୍ସଚର୍ ଟିକେ କ'ଣ, ମା କସମ 5 ଷ୍ଟାର ହୋଟେଲର ଖାଇବା ଇଚ୍ଛା ହେବନି ଖାଇତେ।
ମୋବାଇଲ 2 GB କା?
7।
4 GB?
7 GB।
ହଁ, 7 G।
ହଁ।
ଓହ
4 GB with 3 GB extra ଆମର।
ମା କସମ 5 ଷ୍ଟାର ହୋଟେଲ ଖାଇବା ଫେଲ୍ ମାରିଯିବ। ଆଉ ୟାକୁ ଦେଖିପାରୁଥିବେ ବାବୁ ଜଣକୁ, ତାର ହେଇଛି।
ଆଉ ଘରୋଇ ଖାଇବା ପୁରା ଫାଷ୍ଟ ଡିଭିଜନ ଯିବ।
ତ ମୁଁ ଖାଇସାରିବି, ଖାଇସାରିଲା ପରେ କିଛି କହିବା।
ଏଲି ହାଇ କରିଦେ, ହାଇ କରିଦେ।
ଏଇ ଛୁଆକୁ ଦେଖ, ଏତେ ଖେଚଡ଼, ଏତେ ଦୁଷ୍ଟ।
ହଁ।
ଏଠି ବସ, ଏଠି ବସ।
ପ୍ୟାଣ୍ଟ କାଇଁ, ପ୍ୟାଣ୍ଟ କାଇଁ, ପ୍ୟାଣ୍ଟ କାଇଁ, ପ୍ୟାଣ୍ଟ କାଇଁ, ପ୍ୟାଣ୍ଟ କାଇଁ ରେ ଭାଇ?
ମୁଁ ପ୍ୟାଣ୍ଟ ପିନ୍ଧିନି କହିଦେ। ମାମୁଁ ଚେଣ୍ଟାଟା ତୁଇ ତା ପାଖକୁ ଯା।
ବର୍ତ୍ତମାନ ଆମର ଧାନ ରୁଆ ଚାଲିଛି, ଏଇ ଦେଖିପାରୁଥିବେ। ଚାଷୀ ପୁଅ, ଚାଷୀ ପୁଅ ଜିନ୍ଦାବାଦ। କିନ୍ତୁ ମାନେ ବର୍ଷା ଟିକେ ଯେହେତୁ ନାହିଁ, ଏଇଟା ଟିକେ ଇଏ ଲାଗୁଛି, ଶୁଖିଲା ଲାଗୁଛି, ତ ଚଳିବ। ପୁରା ଧାନ ପୁରା ଏକଦମ ଟପାଟପ ଟପାଟପ ରହୁଛନ୍ତି। Okay, continue continue. ଦିଲ ମେ ଚଲାଏ ଦେଲେ ଗୋଲି ଏ ଗୋଲି ରେ। ବର୍ତ୍ତମାନ ଦେଖିବେ ଆଉ ଜଣେ ଆମର ଅଛନ୍ତି, ଏ ଟପାଟପ ଟପାଟପ ଧାନ ରହୁଛି।
ବାବା ରାମ।
ଏ ଦେଖନ୍ତୁ, ବର୍ତ୍ତମାନ ଧାନ ଆମର ଚାଲିଛି ଏଇଠି, ଟପାଟପ ଟପାଟପ।